ବେଳେ ବେଳେ ଲାଗେ ଘରଠୁ ଆମେ ବାହାରେ ଭଲରେ ରହିପାରୁଛେ। ଅତି କମରେ ମୁଁ ତମ ସାଙ୍ଗରେ ବସି ତ ପାରୁଛି।
ଏମିତି କୁହନି, ଆମେ ସାଥୀ ଆଉ ସବୁବେଳେ ସାଥୀ ହେଇକି ରହିବା। ଘର ଲୋକ ସାଙ୍ଗରେ ଥିଲେ ପରିବାର ହୁଏ। କ'ଣ ଦେଖୁଛ? ମୁଁ ପୁରା ଠିକ୍ ଅଛି। ମୋ ସାଥୀ ଯେତେବେଳେ ମୋତେ ଏତେ ଭଲ ପାଉଛନ୍ତି, ମୋର କ'ଣ କିଛି ହବ?
ଇଏ ନିଅନ୍ତୁ ରାତି ଖାଇବା। ସାର୍ କହିଛନ୍ତି କାଲି ଡିସଚାର୍ଜ କରିଦେବୁ।
ବହୁତ ବହୁତ ଧନ୍ୟବାଦ। ଏଇ ନିଅ ଅର୍ଚ୍ଚନା, ଖାଇନିଅ।
ତମେ ଖାଇଛ?
ଏଇ ପ୍ରଶ୍ନ ତମେ ସେତେବେଳେ ପଚାରିବ ଯେତେବେଳେ ତମେ ଠିକ୍ ହେଇକି ଘରକୁ ଫେରିବ।
ତା ମାନେ ତମେ ଖାଇନ? ନିଅ, ଆଙ୍କର। କ'ଣ ହେଲା?
ବେଳେ ବେଳେ ଲାଗେ ଘରଠୁ ଆମେ ବାହାରେ ଭଲରେ ରହିପାରୁଛେ। ଅତି କମରେ ମୁଁ ତମ ସାଙ୍ଗରେ ବସି ତ ପାରୁଛି।
ଏମିତି କୁହନି, ଆମେ ସାଥୀ ଆଉ ସବୁବେଳେ ସାଥୀ ହେଇକି ରହିବା। ଘର ଲୋକ ସାଙ୍ଗରେ ଥିଲେ ପରିବାର ହୁଏ। ସେମାନଙ୍କ ବିନା ଆମେ ସବୁବେଳେ ଅଧା, ପୁରା ନୁହେଁ।
ଆରାମସେ ଆରାମସେ ଟିକେ ରୁହ, ଆରାମସେ ବସ, ଧୀରେ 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 ଧୀରେ।
ଦେବ, ବାପା ବୋଉଙ୍କ ଯତ୍ନ ନେବାକୁ ପଡ଼ିବ। ମୁଁ
ତମେ ଜମା ବି ଚିନ୍ତା କରନି, ସେ ସବୁ କିଛି ମୁଁ ସମ୍ଭାଳି ନେବି। ତମର ଏବେ ଆରାମ କରିବା ନିହାତି ଜରୁରୀ। ତମ ଯାହା ବି ଦରକାର ପଡ଼ିବ ମୋତେ ଫୋନ୍ କରିଦେବ, ହେଲା?
ଇରେ ଦେବା, ସ୍ତ୍ରୀ ପାଇଁ ରାନ୍ଧୁଛୁ?
ହଁ, ଖାଲି ଅର୍ଚ୍ଚନାଙ୍କ ପାଇଁ ସୁପ୍ ଆଉ ବାକି ସବୁ ଆମ ପାଇଁ। ତୁ ଯଦି ଖାଇବୁ ନେଇକି ଖାଉନୁ।
ଇରେ ଏତେ ଭଲ ପାଇକିରି ତ ଏମିତି ମୋ ପାଇଁ କେବେ ରାନ୍ଧିନୁ।
ତମେ ଏଠିକି କ'ଣ ପାଇଁ ଆସିଲ? ମୋତେ ଫୋନ୍ କରିଦେଲନି।
ଟିକେ ପାଣି ଦରକାର ଥିଲା।
ଆଚ୍ଛା, ପାଣି ପିଇବ? ଆଚ୍ଛା ରୁହ, ମୁଁ ତମ ପାଖରେ ମୋବାଇଲ ରଖିଦେଇଥିଲି, ତମେ ପାଣି ପାଇଁ ମୋତେ ଫୋନ୍ କରିପାରିଥାନ୍ତ ନା। ହଉ ଚାଲ ଆସ।
ବୋପାଲୋ, କି ପେରମ!